ଫେରିଲା କରୋନା, ପୁଣି ବଢ଼ିଲା ଆତଙ୍କ। ଦେଶରେ ପୁଣି କଡ଼ ଲେଉଟାଉଛି କୋଭିଡ ମହାମାରୀ। ଶୀତର ପ୍ରକୋପ ବଢ଼ିବା ସହ ପୁଣି କାୟା ବିସ୍ତାର କରିବାରେ ଲାଗିଛି କରୋନା। ଦୀର୍ଘ ଦିନରୁ କରୋନାକୁ ମହାମାରୀ ତାଲିକାରୁ ହଟାଇ ଦିଆଯାଇଥିଲେ ମଧ୍ୟ ଗତ କିଛି ଦିନ ହେବ କ୍ରମାଗତ ଭାବେ କରୋନା ରୋଗୀ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ମଙ୍ଗଳବାର ଏକ ଜରୁରୀ ବୈଠକ ଡକାଯାଇଥିଲା। ରାଜ୍ୟଗୁଡ଼ିକୁ ଅଧିକ ସତର୍କତା ଅବଲମ୍ବନ କରିବା ସହ ହସ୍ପିଟାଲଗୁଡ଼ିକରେ ଆଗୁଆ ସମସ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ମାସ୍କ ପିନ୍ଧିବା ସହ ଅଧିକରୁ ଅଧିକ କୋଭିଡ ଟେଷ୍ଟ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବା ନେଇ ପରାମର୍ଶ ଦିଆଯାଇଛି। କହି ରଖୁ ଯେ କେରଳରେ ଦିନକୁ ଦିନ କରୋନା ମହାମାରୀରେ ମୃତକଙ୍କ ସହ କୋଭିଡ ମାମଲା ବୃଦ୍ଧି ପାଉଛି। ଡିସେମ୍ବର 1ରୁ 17 ତାରିଖ ମଧ୍ୟରେ କେରଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ସପ୍ତାହ ମଧ୍ୟରେ ମାମଲା 3 ଗୁଣା ବଢ଼ିଯାଇଛି। ଏହା ସହ ମାତ୍ର ଗୋଟିଏ ମାସ ଭିତରେ କେରଳରେ 33ରୁ 768କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶିଶୁମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ ଜ୍ୱର, କାଶ, କ୍ଳାନ୍ତ, ନାକରୁ ପାଣି ବାହାରିବା, ନାକ ଚୋକ୍ ହେବା, ଡାଇରିଆ ଏବଂ ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଯାଉଛି। ଏସବୁ ଲକ୍ଷଣକୁ ନଜରରେ ରଖି ଯଦି ଓଡ଼ିଶାରେ କୌଣସି ବ୍ୟକ୍ତିଙ୍କ ନିକଟରେ ଏଭଳି ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ ତୁରନ୍ତ ଚିକିତ୍ସିତ ହେବା ନେଇ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଆଗକୁ ଖ୍ରୀଷ୍ଟମାସ ଏବଂ ଇଂରାଜୀ ନବବର୍ଷ ଆସୁଥିବାରୁ ଭିଡ଼ ନିୟନ୍ତ୍ରଣ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ଏଥିସହିତ ଜିଲ୍ଲା ସ୍ତରରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ଲକ୍ଷଣ ପ୍ରତି ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେହିପରି ଜିଲ୍ଲା ସ୍ତରରେ କୋଭିଡ ପରୀକ୍ଷା ସହିତ RT-PCR ଏବଂ ପଜିଟିଭ ସାମ୍ପଲକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ଥିତି ଗମ୍ଭୀର ହେଲେ ମାସ୍କ ବାଧ୍ୟତାମୂଳକ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।